ଆଜି ଆମେ ଅଛୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତୁଳସୀଚଉରା ଛକଠାରେ। ଏହି ଛକରେ ଦୈନନ୍ଦିନ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ଘଟିବାର କାରଣ ଏଠି କୌଣସି ଟ୍ରାଫିକ ପୋଷ୍ଟ ଅଛି ସତ, କୌଣସି ଟ୍ରାଫିକ କର୍ମଚାରୀ ନିୟୋଜିତ ନାହାନ୍ତି ଏବଂ କୌଣସି ଲାଇଟ୍ର ବି ବ୍ୟବସ୍ଥା ନାହିଁ, ଟ୍ରାଫିକ ସିଗ୍ନାଲର ବ୍ୟବସ୍ଥା ନାହିଁ। ଏହି ପଞ୍ଚାୟତରେ ଚନ୍ଦନପୁର ଏକ ବଡ଼ ବଜାର ଅଛି। ତେଣୁ ଏଇପଟେ ହିଁ ଦୈନନ୍ଦିନ ଯାତ୍ରୀବାହୀ ବସ୍ ଗମନାଗମନ କରୁଛି ଏବଂ ପଟ୍ଟଚିତ୍ର ସେଣ୍ଟର ଯିଏ ଅଛି, ପଟ୍ଟଚିତ୍ର ଗାଁ ରଘୁରାଜପୁର, ଦୈନନ୍ଦିନ ଟୁରିଷ୍ଟ ବି ଯାତାୟାତ କରୁଛନ୍ତି। ଏ ଯେଉଁ ଦେଖୁଛନ୍ତି, ମୁଁ କହିବି ମୋ ସହଯୋଗୀ ସ୍ଥାନୀୟ ଛକ ଉପରେ ଏଠି ଗାଡ଼ି ବର୍ତ୍ତମାନ ନୂଆ ବର୍ଷ ପାଇଁ ନନଷ୍ଟପ୍ ଗାଡ଼ି ଯିବା ଆସିବା କରୁଛି ସକାଳୁ ରାତି ପର୍ଯ୍ୟନ୍ତ। ତା ଭିତରେ ଆଜ୍ଞା କୌଣସି ନା କୌଣସି ଦିନ ହିଁ ସମ୍ମୁଖୀନ ହୁଅନ୍ତି ଲୋକାଲ ଲୋକ, ଏଠାରେ ଲୋକାଲ ଯାତ୍ରୀ ଆଉ ସ୍ଥାନୀୟ ଲୋକ ଦୁର୍ଘଟଣାର। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଦୁର୍ଘଟଣା ସହିତ ଜଡ଼ିତ ଥିବା ଲୋକ ଆମ ସାଙ୍ଗରେ ଅଛନ୍ତି ଏବଂ ଗ୍ରାମବାସୀ ଏଠି ଅଛନ୍ତି। କ'ଣ କହିବେ ଅଛି ତାର ସମସ୍ୟା? ସାର୍, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀକାନ୍ତ ମହାପାତ୍ର। ମୁଁ ମାଳତୀପାଟପୁର ପଞ୍ଚାୟତର ବାସିନ୍ଦା। ଆମର ଗୋସ୍ୱାମୀ ତୁଳସୀ ଦାସ ଆସୁଥିବାରୁ ଆମ ଗାଁ ନାଁ ହେଉଛି ତୁଳସୀ ଚଉରା। ନ୍ୟାସନାଲ ହାଇୱେ ଆପଣ ତ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଆଜ୍ଞା ଏଠି ଦୁର୍ଘଟଣା ହେଉଛି। ତ ସରକାରଙ୍କୁ ବହୁତ ଥର ଆମେ କମ୍ପ୍ଲେନ୍ ବି ଦେଲୁଣୁ, କଲେକ୍ଟରଙ୍କୁ ଦେଲୁଣୁ ବା ପେପରରେ ଦେଉଛୁ ଦେଖିକି। ନ୍ୟାସନାଲ ହାଇୱେ ବି ଦିଆହେଇଛି ଗାଁ ତରଫରୁ। ଏଠି ତିନି ତିନିଟା ପଞ୍ଚାୟତ ଆଜ୍ଞା, ନିକଟବର୍ତ୍ତୀ ଚନ୍ଦନପୁର ସଦର ଥାନା ଆଜ୍ଞା, ବଳଭଦ୍ରପୁର ପଞ୍ଚାୟତ, ତଳଜଙ୍ଗ ପଞ୍ଚାୟତ, ମାଳତୀପାଟପୁର ପଞ୍ଚାୟତ। ଆମର ଗୋସ୍ୱାମୀ ତୁଳସୀ ଦାସଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା ପାଇଁ ରାମଭଦ୍ରାଚାର୍ଯ୍ୟ ଏପ୍ରିଲ 9 ତାରିଖରେ ଆସିଥିଲେ, ଜୁଲାଇ 9 ତାରିଖରେ, ସରି, ଜୁଲାଇ 9 ତାରିଖ, ସେଦିନ ବି ତାଙ୍କର ସାମ୍ନାରେ ଏଠି ଜନପକ୍ଷୀ ସମସ୍ତେ ଅଛନ୍ତି ବି ଦୁର୍ଘଟଣା ଆଜ୍ଞା ହେଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳ ଏଠି ଯାବତୀୟ ଦୁର୍ଘଟଣା ହେଉଛି। ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି? ଫନି ବାତ୍ୟା କେବେଠୁ ଗଲାଣି ଆଜ୍ଞା, ଗୋଟେ ମ୍ୟାକ୍ସ ଲାଇଟ୍ ଲାଗିଥିଲା, ଅନ୍ଧାରେ କିଛି ଲୋକ ସୁରକ୍ଷିତରେ ଯିବା ଆସିବା ତା ବି ହେଉଥିଲା ନାହିଁ। ପ୍ରତ୍ୟେକ ଦିନ କିଛି ଗୋଟେ କନଷ୍ଟେବଳ କି ହୋମଗାର୍ଡ କି କ'ଣ ସରକାରଙ୍କ ଦାୟିତ୍ୱ ଅଛି, ତା ବି ନାହିଁ। ମନ୍ତ୍ରୀ ଯୋଉଦିନ ଯାଉଛନ୍ତି, ଗଭର୍ଣ୍ଣର ଯାଉଛନ୍ତି, ତ ସେଇଦିନ ଆମର ଏଠି ଗୋଟେ ହୋମଗାର୍ଡ କନେଷ୍ଟବଳ ଜଗୁଛି, ତାପର ଘଡ଼ି ଏଠି ନାହିଁ। ବର୍ତ୍ତମାନ ଆଜିକା ଡେଟ୍ରେ ବି ଆପଣମାନେ ଏ ବି ଯୋଉ ଆମର ନେଉଛନ୍ତି ବାଇଟ୍, ଏଠି ବି ଦେଖନ୍ତୁ କୌଣସି କନେଷ୍ଟବଳ କି ହୋମଗାର୍ଡ କି କୌଣସି ସୁରକ୍ଷା ନାହିଁ। ବର୍ତ୍ତମାନ ଆପଣ ବି ଦେଖନ୍ତୁ ଲୋକ କେତେ ମାନେ ସତର୍କତାରେ ଯିବା ଆସିବା ହେଉଛନ୍ତି ଭୟ ଭିତରେ। ଆଉ ବି ଭାଇମାନେ କହିବେ, ଏଠି ବହୁତ ମାନେ ଯାହାକି ନ କହିଲେ ସରେ। ପ୍ରତ୍ୟେକ ଦିନ ଆମ ଆଖି ଆଗରେ 5 ଜଣ, 7 ଜଣ, 10 ଜଣ ଏମିତି ଜୀବନ ଯାଉଛି, ଦୁର୍ଘଟଣା ବି ହେଉଛନ୍ତି, ଇଞ୍ଜୁରି ବି ହେଉଛନ୍ତି। ତ ଏହାକୁ ଯଥାଶୀଘ୍ର ସରକାର ଏହାର ପଦକ୍ଷେପ ନେବା ଉଚିତ।
ନିଶ୍ଚିତ ରୂପେ ଦୁର୍ଘଟଣାକୁ ଯିଏ ପାଖରୁ ଦେଖିଛନ୍ତି, ଦୁର୍ଘଟଣା ଜନିତ ଲୋକଙ୍କୁ ଯିଏ ଉଦ୍ଧାର କରିଛନ୍ତି, ତାଙ୍କ ମୁହଁରୁ ଶୁଣିଲେ। ଆହୁରି ଅଛନ୍ତି ସେ ସ୍ଥାନୀୟ ଲୋକ, ଏ କ'ଣ କହିବେ?
ଏଠି ଦୈନନ୍ଦିନ ବହୁତ ଆକ୍ସିଡେଣ୍ଟ ହେଉଛି। ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି କିଛି ପ୍ରତିକାର ହେଇପାରୁନି। ଆମର ଦାବି ଏଠି ଗୋଟେ ହାଇମାକ୍ସ ଲାଇଟ୍ ଲାଗୁ, ଟ୍ରାଫିକ୍ ପୋଷ୍ଟ ଜଣେ ଟ୍ରାଫିକ୍ ରହୁ, ନିୟମିତ ଏଠି ଗୋଟେ ହମ୍ପସର ବ୍ୟବସ୍ଥା ହଉ। ଆଉ ହମ୍ପସର ବ୍ୟବସ୍ଥା ହେଲା ପରେ ତଥାପି ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ଆମର ଏଠି କିଛି ପ୍ରତିକାର ହେଇପାରୁନି। ଆମର ଦାବି ଏଇ ଏଠି ବାରମ୍ବାର ଦୁର୍ଘଟଣା ଯେଉଁ ହେଉଛି, ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କେମିତି ଅଞ୍ଚଳ ଏଇ ଜାଗାରେ, ମାଳତୀପାଟପୁର ଜାଗାରେ ଏଇ କଥା ସମାଧାନ ହେବା ପାଇଁ ଆମେ ଦାବି ବାରମ୍ବାର କରିଆସୁଛୁ।
ଯଦି କହିବେ, ଆପଣଙ୍କ ପଛପଟେ ଗୋଟେ ଟ୍ରାଫିକ ପୋଷ୍ଟ ଅଛି, ସେ ପୋଷ୍ଟ କ'ଣ ପାଇଁ ଅଛି?
ସେ ଟ୍ରାଫିକ ପୋଷ୍ଟ ଅଛି, ଯେତେବେଳେ ପଲିଟିକାଲ ଲୋକ ଯାଆନ୍ତି ଏଠି କେବଳ ରୁହନ୍ତି, ତା ଛଡ଼ା ଅନ୍ୟ ଦିନେ କୌଣସି ରହନ୍ତିନି। ତେଣୁ ଆମର ଦାବି ଏଠି ହାଇମାକ୍ସ ଲାଇଟ୍ ସହ ଗୋଟେ ଟ୍ରାଫିକ ପୋଷ୍ଟ ରହିବା ଦରକାର, ଲାଇଟ୍ ହେଉ, ଗୋଟେ ହମ୍ପ ସେଠି ରହୁ। ବାରମ୍ବାର ଆମେ କମ୍ପ୍ଲେନ୍ ଦେବା ସତ୍ତ୍ୱେ ଏଇ କମ୍ପ୍ଲେନ୍ ଯେହେତୁ ଆମ କମ୍ପ୍ଲେନ୍ ଏଠି କେହି ଶୁଣୁନାହାନ୍ତି, ଆପଣଙ୍କ ଜରିଆରେ ଆମେ କହୁଛୁ, ସରକାର ପାଖରେ ନିବେଦନ କରୁଅଛୁ, ଏ ଆମର ଦାବି ସମାଧାନ ହେବ।
ନିଶ୍ଚିତ ରୂପେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଛନ୍ତି, ବାରମ୍ବାର ଉପସ୍ଥାପନା କରୁଛନ୍ତି, ବର୍ତ୍ତମାନ ଆଜି ବି କରୁଛନ୍ତି ଗଣମାଧ୍ୟମ ଜରିଆରେ। ତାଙ୍କର ସ୍ଥାୟୀ ସମାଧାନ ହିଁ ଦରକାର। ଟ୍ରାଫିକ ପୋଷ୍ଟରେ କୌଣସି ଟ୍ରାଫିକ କର୍ମଚାରୀ ନିଯୁକ୍ତି ହୁଅନ୍ତୁ, ଟ୍ରାଫିକ ଲାଇଟ୍ ଏଠି ବ୍ୟବସ୍ଥା କରାଯାଉ, କୌଣସି ହମ୍ପସ ବ୍ୟବସ୍ଥା କରାଯାଉ। ଯଦି କହିବା ଆମେ ଟ୍ରାଫିକ ପୋଷ୍ଟ ଭିତରକୁ ଯିବା, କ'ଣ ରହିଛି ସମସ୍ୟା ତା ଭିତରେ ଦେଖିବା। ଦୈନନ୍ଦିନ ଆକ୍ସିଡେଣ୍ଟ ଭିତରେ ଇଏ ବି ଗୋଟେ ଭିଜୁଆଲ ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଭିଜୁଆଲ। ଦୈନନ୍ଦିନ ଆକ୍ସିଡେଣ୍ଟ ଏଇଠି ହେଉଛି, ଦେଖିପାରୁଥିବେ। ଗାଡ଼ିର ଏଇଠି ଭାଉଚର ଭାଙ୍ଗିକି ପଡ଼ୁଛି। ଦୈନନ୍ଦିନ ଲୋକଙ୍କର ଜୀବନ ଯାଉଛି ଏଠି ଆଜ୍ଞା, ଲୋକ ଇଞ୍ଜୁର୍ଡ ହୁଅନ୍ତି, ଜୀବନ ବି ଯାଉଛି। ପୋଷ୍ଟ ଭିତରେ କ'ଣ ଅଛି? ଟ୍ରାଫିକ ପୋଷ୍ଟ ଆଜ୍ଞା ଭଙ୍ଗା ଅବସ୍ଥାରେ, ଭଗ୍ନ ଅବସ୍ଥାରେ ପଡ଼ିଲାଣି। ଇଏ ଆପଣ ଟିକେ ଦେଖିପାରୁଥିବେ ଟ୍ରାଫିକ ପୋଷ୍ଟ ଭିତରେ କ'ଣ ଚାଲିଛି ଆଜ୍ଞା। ଟ୍ରାଫିକ ଅଧିକାରୀଙ୍କ ପାଇଁ, ଟ୍ରାଫିକ କର୍ମଚାରୀଙ୍କ ପାଇଁ ଏବଂ ଟ୍ରାଫିକ ପୋଷ୍ଟ ଭିତରେ କ'ଣ ଚାଲିଛି ଟିକେ ଟ୍ରାଫିକ ପୋଷ୍ଟ ଦେଖନ୍ତୁ। ଇଏ ହେଉଛି ଟ୍ରାଫିକ ପୋଷ୍ଟ ଯେଉଁ ଅଛି, ତୁଳସୀ ଚଉରା ଛକ ଉପରେ ଯେଉଁ ଟ୍ରାଫିକ ପୋଷ୍ଟ ଅଛି, ତାହାର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ଯାହାକି ପୋଷ୍ଟ ଭିତରେ ମାଳ ମାଳ ବୋତଲ ପଡ଼ିଛି ଆଜ୍ଞା। ଯଦି କହିବା ଆ ଭିତରେ ଯଦି କହିବେ ଗୋଟେ ଗୋଟେ ନିଶା ସେବନ ବି କରୁଛନ୍ତି। ଗୁଟଖା ଜରି ପଡୁଛି, ମାଳ ମାଳ ବୋତଲ, ପାଣି ବୋତଲ ପଡୁଛି। ଏଇଭଳି ଅବସ୍ଥାରେ ଟ୍ରାଫିକ ପୋଷ୍ଟ ଅଛି। ଏଠି ସମସ୍ୟା ଉପରେ ସମସ୍ୟା ଆଜ୍ଞା।
ଏଠି ବହୁତ ସମସ୍ୟା, ରୋଡ଼ ସମସ୍ୟା ହେଉଛି, ଲୋକ ମରୁଛନ୍ତି। 4 ବର୍ଷ ତଳେ ଏଇଟା ଉପୁଡ଼ିକିରି ପଡ଼ିଯାଇଥିଲା ଏଇ ଯେଉଁ ଲାଇଟ୍ଟା। ମୁଁ ତାକୁ ନିଜ ହାତରୁ ପଇସା ଖର୍ଚ୍ଚ କରି ନିଜେ ପୋତିଛି ଆଜ୍ଞା। ଇଏ ଭିତରେ ଏଠି କିଛି ଅନୁଦାନ କରୁନାହାନ୍ତି, ଆମର ଗଭର୍ଣ୍ଣମେଣ୍ଟ କରୁନି କିଛି। ତ ଏଠି ଆସି ଦେଖନ୍ତୁ, ତା ଭିତରେ ବର୍ତ୍ତମାନ କେମିତି ବୋତଲ ଫୋତଲ ମାଳ ମାଳ ଗଡୁଛି ତା ଭିତରେ। ଏଠି କେବଳ ନେତା ମନ୍ତ୍ରୀ ଆସିଲେ କେବଳ ପୁଲିସ ଛିଡ଼ା ହେବେ, ନେତା ମନ୍ତ୍ରୀ ପଳେଇଲେ ଯେ ସେତେ ଏଥିରେ ଆଉ କିଛି ନାହିଁ। ବହୁତ ହଇରାଣ ହେଉଛି, ଲୋକ ମରୁଛନ୍ତି ଏଠି ବି। ଆମେ ଏଠିକାର ବାସିନ୍ଦା, ଏଠି ବି ଉଠିଆ ଉଠି ଲୋକଙ୍କୁ କରୁଛନ୍ତି। ୟା ଭିତରେ କିଛି ପଦକ୍ଷେପ ନେଉନାହାନ୍ତି।
ବୋତଲ ଯେଉଁ ଗଡୁଛି, କି ବୋତଲ କହିବେ ଆପଣ?
ଏ ମଦ ବୋତଲ ପଡ଼ିଛି, ଆପଣ ଦେଖନ୍ତୁ, ମଦ ବୋତଲ ପଡ଼ିଛି ଆଜ୍ଞା।
ମଦ ବୋତଲ, ପାଣି ବୋତଲ, ଗୁଟଖା।
ମଦ ବୋତଲ, ପାଣି ବୋତଲ ସବୁ ପଡ଼ିଛି ୟା ଭିତରେ ଆଜ୍ଞା।
ଏ ପୋଷ୍ଟ ଅଛି କିନ୍ତୁ ଟ୍ରାଫିକ କର୍ମଚାରୀ
ଖାଲି ନାଁକୁ ଖାଲି ପୋଷ୍ଟ ଏଠି ଅଛି। ଗୋଟେ ଗୋଟେ ଦିନ ବି ପୋଲିସ ଛିଡ଼ା ହୁଏ। କେବଳ ନେତା ମନ୍ତ୍ରୀ ଆସିଲେ ସେଦିନ ସେ ଛିଡ଼ା ହେବେ, ଦ୍ୱିତୀୟ ଦିନ ଆଉ କେବେ ବି ଛିଡ଼ା ହେଉନାହାନ୍ତି।
ଆପଣଙ୍କ ଘର ଏଇ ଛକ ଉପରେ ଆଜ୍ଞା?
ଆଜ୍ଞା।
କିନ୍ତୁ ଆପଣ ଦୈନନ୍ଦିନ ଏଇ ଆକ୍ସିଡେଣ୍ଟ ଦେଖୁଛନ୍ତି?
ଦେଖୁଛୁ, ନିଜେ ଉଠଉଛୁ ଆଜ୍ଞା, ଅନୁଧ୍ୟାନ କରୁଛୁ। ହୋଟେଲ ଆମର ସେ ଭଣଜାର, ସେ ଏଇଠି ଏଇ ହୋଟେଲଟା ଯେଉଁ ତା ଭିତରେ ସିଏ ବି ପରିଚୟ ଅଛି ବର୍ତ୍ତମାନ, ଆମ ଗାଁର ବାସିନ୍ଦା ସିଏ ଆଜ୍ଞା, ସିଏ ବି ଉଠଉଛନ୍ତି। ଏଠି ସେବା କିଛି ନାହିଁ।
ଦେଖନ୍ତୁ, ଆପଣ ଦେଖିବେ ମୁଖ୍ୟ ଟ୍ରାଫିକ ସମସ୍ୟା ଆପଣ ତୁଳସୀଚୌରାରେ ଦେଖିବାକୁ ପାଇବେ ଏବଂ ବିଶ୍ୱ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ରଘୁରାଜପୁର ତାର ସ୍ଥାନ ପାଇଥିବା ସମୟରେ ବିଭିନ୍ନ ସମୟରେ ଭିଆଇପି ବ୍ୟକ୍ତି ବିଶେଷ ସେଇପଟେ ଦେଇକି ଯାଉଛନ୍ତି ପଟ୍ଟଚିତ୍ର ଦେଖିବା ପାଇଁ। କିନ୍ତୁ ଆପଣ ଦେଖିଥିବେ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସେ ରାସ୍ତା ପ୍ରତି ଆଖି ମୁଜି ଦେଇଛନ୍ତି। ସେଠି ଗୋଟେ ଟ୍ରାଫିକ ଆଉଟ ପୋଷ୍ଟ ଥିବେ ମଧ୍ୟ ଦୀର୍ଘ ବର୍ଷ କୌଣସି ପୋଲିସ, ଟ୍ରାଫିକ ପୋଲିସ ସେଠି ମୁତୟନ କରାଯାଉନି ଏବଂ ସେଟା ବର୍ତ୍ତମାନ ନିଶାଖୋରଙ୍କ ନିଶାସ୍ଥଳୀ, ଆଡ୍ଡାସ୍ଥଳୀ ପାଲଟିଛି। ବିଭିନ୍ନ ପ୍ରକାର ମଦଠୁ ଆରମ୍ଭ କରି ରାଜରାସ୍ତାରେ ଟ୍ରାଫିକ ପୋଷ୍ଟ ଭିତରେ ନିଶାଖୋର ମାନେ ପାଉଡର, ବ୍ରାଉନ ସୁଗାର, ନିଶା, ମଦ, ବିଭିନ୍ନ ପ୍ରକାର ନିଶା ସାମଗ୍ରୀ ସେବନ କରୁଛନ୍ତି ଏବଂ ପ୍ରତ୍ୟେକ ଶନିବାର, ରବିବାର ପୁରୀ ସହରକୁ ଶହ ଶହ ଗାଡି ସେଇ ବାଟ ଦେଇ ଆସୁଥିବା ସମୟରେ ନୂଆ ବର୍ଷଠୁ ଆରମ୍ଭ କରି ରଥଯାତ୍ରାଠୁ ସମୟ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ଦିନ ମାନଙ୍କରେ ସେଇ ରାସ୍ତା ଗହଳି ହଉଛି। ଶହ ଶହ ଲୋକ ସେ ବାଟ ଦେଇ ଆସୁଛନ୍ତି, ଶହ ଶହ ଗାଡି ମଟର ଆସୁଛନ୍ତି। ଭିଆଇପି ତୁଳସୀ ଚଉରାକୁ ଲାଗି ରଘୁରାଜପୁର ଗ୍ରାମକୁ ଯାଉଛନ୍ତି ଐତିହ୍ୟ ଦେଖିବା ପାଇଁ, କିନ୍ତୁ କୌଣସି ଟ୍ରାଫିକ ବ୍ୟବସ୍ଥା ନାହିଁ। ରାଜରାସ୍ତା ଉପରେ ଆପଣ ଦେଖିବେ, ଚନ୍ଦନପୁର ଥାନା ଆଗରେ ଶହ ଶହ ଗାଡି, ଦୁର୍ଘଟଣାଗ୍ରସ୍ତ ଗାଡି ଗଦା ହେଇଛି। ପରିବା ମାର୍କେଟ ସେଠି ଥିବାରୁ ବିଭିନ୍ନ ପଚାସଢା ପରିବା ରାସ୍ତା ଉପରେ ଗଦା ହଉଛି। ପୁରୀ ସହରକୁ ଯାତାୟାତ ସମସ୍ତ ଲାଇନ ବସ୍, ମୋ ବସ୍ ସେଇ ବାଟ ଦେଇ ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ରାସ୍ତାଟି ପ୍ରଶାସନ ଆଖି ବୁଜି ଦେଇଥିବ। ସମ୍ପୂର୍ଣ୍ଣ ରାସ୍ତାଟି ସଂକୁଚିତ ହେଇଯିବା ସହ ଏବଂ ଟ୍ରାଫିକ ପୋଲିସରେ, ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୋଲିସ ନ ରହୁଥିବା ଫଳରେ ସେଇ ଜାଗାଟି ସମ୍ପୂର୍ଣ୍ଣ ପୁରୀ ସହର ପ୍ରବେଶ ପଥ, ଲୋକମାନେ ଗୋଟେ ସୁନ୍ଦର ବାତାବରଣ ଦେଇ ପୁରୀ ସହରକୁ ପ୍ରବେଶ କରିବା ପାଇଁ ଚିନ୍ତା କରୁଥିବା ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ ପ୍ରତ୍ୟେକ ଶନିବାର, ରବିବାର ଆପଣ ଦେଖୁଥିବେ ବଡ ବଡ ଦୁର୍ଘଟଣା ହଉଛି, ବହୁତ ଧନଜୀବନ ହାନି ଘଟୁଛି ଏବଂ ଟ୍ରାଫିକ ପୋଲିସ ନଥିବା ହେତୁ ଦୁର୍ଘଟଣା ଗୁଡିକ ଗାଡି ଗୁଡିକ ଅଟକେଇ ପାରୁନାହାନ୍ତି। ଗାଡି କାର ନିଶାସକ୍ତ ଅବସ୍ଥାରେ ଯୁବକମାନେ ଗାଡି ଲୋକଙ୍କୁ ଦୁର୍ଘଟଣା ଘଟେଇ ଖସି ପଳେଇ ଯାଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ନୂତନ ବର୍ଷକୁ ଆଖି ଆଗରେ ରଖି ଏବଂ ଶନିବାର, ରବିବାର ପର୍ବପର୍ବାଣି ପ୍ରତ୍ୟେକ ଦିନ ମାନଙ୍କ ସେଠି ପ୍ରବଳ ଗହଳି ସୃଷ୍ଟି ହଉଥିବେ, ସ୍ଥାୟୀ ଟ୍ରାଫିକ ପୋଷ୍ଟ ସେଠି ସ୍ଥାପନ କରାଯାଇଥାଏ। ପ୍ରତ୍ୟେକ ଦିନ ସେଠି PCR ରହିବା ସହିତ ପୋଲିସ ମଧ୍ୟ ମୁତୟନ କରାଯିବ, ଟ୍ରାଫିକ ପୋଲିସ ମୁତୟନ କରାଯିବ, ଯାହାଫଳରେ ପୁରୀ ସହରକୁ ଆସୁଥିବା ଲୋକମାନଙ୍କ ଧନ ଜୀବନ ସୁରକ୍ଷିତ ରହିଥାଏ। ରଘୁରାଜପୁରକୁ ଆସୁଥିବା ଲୋକମାନେ ମଧ୍ୟ ଶୃଙ୍ଖଳିତ ରୂପେ ଯାଇପାରିବେ ଗ୍ରାମ ଭିତରକୁ ଏବଂ ପୁରୀ ସହରକୁ ଆସୁଥିବା ଲୋକମାନଙ୍କ ଧନ ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ।